ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କୋହଲି ଏବଂ ରୋହିତଙ୍କ ବିନା ଭାରତର ନୂଆ ଯୁଗ ଆରମ୍ଭ। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନୂଆ ଯୁଗର ଆରମ୍ଭ କରୁଛି, ଯେଉଁଠାରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମ୍ୟାଚ୍ ହେବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ କାଲିଠାରୁ ଲିଡ୍ସରେ ପ୍ରଥମ ଟେଷ୍ଟ ଖେଳିବ ଭାରତ। କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ଏବଂ ସାଇ ସୁଦର୍ଶନ ତୃତୀୟ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଇଂଲଣ୍ଡର ଅଲରାଉଣ୍ଡର ବ୍ରାଇଡନ୍ କାର୍ସ କହିଛନ୍ତି, କୋହଲି ଏବଂ ରୋହିତଙ୍କ ଅନୁପସ୍ଥିତି ବଡ଼ କ୍ଷତି ହେଲେ ବି ଭାରତର ପ୍ରତିଭାବାନ ଖେଳାଳି ରହିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କୋହଲିଙ୍କ ଲଢୁଆ ମନୋଭାବକୁ ମନେ ପକାଇଛନ୍ତି। ଏହି ସିରିଜ୍ ନୂଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ କରୁଛି, ଯେଉଁଠାରେ ଗିଲ୍ଙ୍କ ନେତୃତ୍ୱ ଏବଂ ନୂଆ ଖେଳାଳିଙ୍କ ବା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କୋହଲି ଏବଂ ରୋହିତଙ୍କ ବିନା ଭାରତର ନୂଆ ଯୁଗ ଆରମ୍ଭ। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନୂଆ ଯୁଗର ଆରମ୍ଭ କରୁଛି, ଯେଉଁଠାରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମ୍ୟାଚ୍ ହେବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ କାଲିଠାରୁ ଲିଡ୍ସରେ ପ୍ରଥମ ଟେଷ୍ଟ ଖେଳିବ ଭାରତ। କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ଏବଂ ସାଇ ସୁଦର୍ଶନ ତୃତୀୟ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଇଂଲଣ୍ଡର ଅଲରାଉଣ୍ଡର ବ୍ରାଇଡନ୍ କାର୍ସ କହିଛନ୍ତି, କୋହଲି ଏବଂ ରୋହିତଙ୍କ ଅନୁପସ୍ଥିତି ବଡ଼ କ୍ଷତି ହେଲେ ବି ଭାରତର ପ୍ରତିଭାବାନ ଖେଳାଳି ରହିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କୋହଲିଙ୍କ ଲଢୁଆ ମନୋଭାବକୁ ମନେ ପକାଇଛନ୍ତି। ଏହି ସିରିଜ୍ ନୂଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ କରୁଛି, ଯେଉଁଠାରେ ଗିଲ୍ଙ୍କ ନେତୃତ୍ୱ ଏବଂ ନୂଆ ଖେଳାଳିଙ୍କ ବା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ।